ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏ ତ ହେଉଛି ପୀଠ ହିସାବରେ ଦୁର୍ଗାଷ୍ଟମୀ, ମାଆଙ୍କର ମୃଣ୍ମୟୀ ଦେବୀଙ୍କର ହେଉଛନ୍ତି ଆଜି ସପ୍ତମୀ, କିନ୍ତୁ ଆମ ଗାଁ ହିସାବରେ ତ ଆଜି ଅଷ୍ଟମୀ। ଆଉ କାଲି ରାତିରେ ତ ଆମେ ଆସି ପହଞ୍ଚିଲୁ, ପାଖାପାଖି ହେଇଗଲା 8ଟା, 8:30। ଆଉ କାଲି ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କ'ଣ କ'ଣ କେମିତି ଆସିକି ପ୍ରିପେୟାର, ରାତି ପହଞ୍ଚିଲୁ 8:30ରେ, ଆଉ ରାତିରେ ଭୋଗ ଖାଇଲୁ 2ଟା, 2:30 ହେଇଗଲା ଭୋଗ ଖାଉ ଖାଉ। ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆମର ଆଜି ଅଷ୍ଟମୀରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରିବି। ଏଠି ମୋର ଗୋଟେ ପଟେ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି, ଆଉ ଏଠି ମାଆଙ୍କର ଭୋଗ ହେବ। ଏଇଠି ବସିଛି ମୋର ଚାହା। ଆଜି ଟିକେ ଡେରି ହେଇଗଲାଣି ଭୋଗ ବନେଇବା, ପାଖାପାଖି 9ଟା ବାଜିଗଲାଣି, କାହିଁକିନା କାଲି ରାତିରେ ଶୋଇଲା ବେଳକୁ 3ଟା ବାଜିଲା।
ଏଇ କପ୍ ଅଭାବ ହେଲେ ଗାଞ୍ଜା ଉପରେ ଅଛି ଆଉ ତିନିଟା।
ନାଇଁ, ଅଭାବ ହେଉନି, ବହୁତ ଅଛି। ମୋର ଚୁଡ଼ା ସନ୍ତୁଳା ବନା ଚାଲିଛି। ଏବେ ମୋ ବ୍ରେକଫାଷ୍ଟ ହେଇଗଲା ରେଡ଼ି।
ହଉ, ମସ୍ତ।
ଏଠି ଆମର ଖରାବେଳେ ଖେଚେଡ଼ି ଡାଲମା ହେବ, କାହିଁକିନା ରାତିରେ ତ କାନିକା ହେବ ନା, ସେଥିପାଇଁ ମୁଁ ଖରାବେଳେ ଖେଚେଡ଼ି ଡାଲମା ହିଁ କରିଦେବି, କାହିଁକିନା ଦୁଇଥର କାନିକା ଖାଇବେନି। ଏବେ କାନିକାଟା ମିଠା ହୁଏ, ସେଥିପାଇଁ ମୁଁ ଖେଚେଡ଼ି ଡାଲମା କରିଦେବି ଏବେ। ଆଉ କାହିଁକିନା ଆଉ ବହୁତ ଅଳ୍ପ ବି କରିଛି, କାହିଁକିନା ଛୁଆମାନଙ୍କୁ ତ ଇଚ୍ଛା ଅଛି ସେଠି ଯାଇକି ମାଆଙ୍କ ପାଖରେ, ମନ୍ଦିରରେ ବି ରୋଷେଇ ହୁଏ ଖରାବେଳେ, ସେଠି ଯାଇକିନା ଖାଇବେ। ଆଉ ଏଇଟା ଆମ ଘରେ ଭୋଗ ହେବ, ସେଥିପାଇଁ ମୁଁ ଘର ପାଇଁ ଅଳ୍ପ ଟିକେ ଖାଲି କରିଦେଉଛି। ଆମେ ଏବେ ଖାଇ ପିଇ ରେଷ୍ଟ କରିକିନା, ଟିକେ ହାଫ୍ ଆନ୍ ଆୱାର ରେଷ୍ଟ କରିକି ଆସିଗଲୁ। ଏବେ ହେବ ଆମ ରୋଷେଇ। ରୋଷେଇ ମାନେ ବା ଠାକୁରଙ୍କ ଭୋଗର ପ୍ରିପାରେସନ୍ ହେବ। ଆଉ ଏବେ ମୁଁ କ'ଣ କ'ଣ ଆଜି ହେବ ମୁଁ ଆପଣଙ୍କୁ କହୁଛି। ଖେଚେଡ଼ି, ଡାଲମା, ଖେଚେଡ଼ି ହୁଏ, ଆଜି କାନିକା କରିବି। ଖେଚେଡ଼ି ହଳଦିଆ, ମୋଷ୍ଟଲି ହଳଦିଆ ଭାତ ହିଁ କରାଯାଏ, ସେଥିପାଇଁ କାନିକା, ଡାଲମା ଆଉ ଖଟା, କ୍ଷୀରି ଆଉ ଛଣା ପିଠା, ଯେଉଁଟାକି ମଣ୍ଡା, କାକେରା, ଏସବୁ ପିଠା ହେବ। ଚାଲନ୍ତୁ ଆରମ୍ଭ କରିବା। ଏଠି କ୍ଷୀରି ପାଇଁ ଫାଷ୍ଟ ମୁଁ ଚାଉଳଟା ଭଲ ଭାବେ ଧୋଇକିନା, ବାସୁମତୀ ଚାଉଳ ନେଇଛି। ଚାଉଳଟାକୁ ଧୋଇକି ଆଗ ଟିକେ ପାଣିରେ ବତୁରେଇ ଦେବି। ଗୋଟେ ସାଇଡ଼୍ରେ ମୁଁ କ୍ଷୀର ବସେଇ ଦେଇଛି, ଗୋଟେ ବଡ଼ ଇଏରେ କ୍ଷୀର ବସେଇ ଦେଇଛି। ଏପଟେ ଗୋଟେ ଜାଗା କରେଇରେ ସୁଜି, ଆଗ ସୁଜିଟା ଜନ୍ତି ଦେଲେ ହିଁ ସେଇଟା ଥଣ୍ଡା ହେଲେ କରିବାକୁ ପଡ଼ିବ, ସେଥିପାଇଁ ଫାଷ୍ଟ ସୁଜି, ଗୋଟେ ପଟେ ସୁଜି ଜନ୍ତୁଛି, ଆଉ ଗୋଟେ ପଟେ କ୍ଷୀରଟା ବସେଇ ଦେଇଛି କ୍ଷୀରି ପାଇଁ। ସେପଟେ ଆଉ ଗୋଟେ ସାଇଡ଼୍ରେ ଆକ୍ଚୁଆଲି ଛୁଆମାନେ ଖାଇବେ ଚାହା ଜଳଖିଆ ହେବା ପାଇଁ। ମଝିରେ ତ ଠାକୁରଙ୍କ ଭୋଗ କାଢ଼ିକି ବାର ବାର କରିବାଟା ସମ୍ଭବ ହେବନି, ସେଥିପାଇଁ ଆଉ ଗୋଟେ ବାବୁନାକୁ କହିଥିଲି, ସେ ତାର ସେପଟେ ଆଉ ଗୋଟେ ଚୁଲା ଲଗେଇ ଦେଉଛି, ରେଡ଼ି କରୁଛି କି ସେପଟେ ଚାହା ଫାହା ହେବ। ସନ୍ଧ୍ୟାବେଳେ ଟାଇମ୍ଟା ଛୁଆ ବି ଖାଇବେ, ଚାହା ବସା ହେବ, ସେଥିପାଇଁ ଆଉ ଗୋଟେ ଚୁଲା ସେପଟେ ସେଟ୍ କରୁଛି ସେ।
ହୁସିଆର।
ସୁଜି ଜନ୍ତି ସାରିଲା ପରେ ଗୋଟେ ପ୍ରେସରରେ ମୁଁ ଗୁଆ ଘିଅ ଦେଇକିନା ଚାଉଳଟା ଭାଜିକି ଆଗ ଚାଉଳଟା ସିଝା ବସେଇଦେବି, ଯେଉଁଟା ଚାଉଳଟା ବତୁରେଇଥିଲି କ୍ଷୀରି ପାଇଁ। ମଣ୍ଡା ପିଠା ପାଇଁ ମୁଁ ପୁର ବନାଉଛି। ନଡ଼ିଆ କୋରା ଆଉ ଗୁଡ଼ ଦେଇ, ଗୁଡ଼ ଗୁଜୁରାତି ଗୁଣ୍ଡ ସବୁ ଦେଇକିନା ଏଠି ପୁର ବନେଇବି। ଏଠି ମା ଏଠି ଓଉ ଖଟା ହେବ, ଓଉ ଆଉ ସପୁରୀର ଖଟା ହେବ। ମା ଏଠି ଓଉ କାଟୁଛନ୍ତି, ଛୁଆମାନେ ଏଠି ବସିକି ଟିଭି ଦେଖୁଛନ୍ତି। ସମସ୍ତେ କିଛି ନା କିଛି କାମରେ ଲାଗିଯାଇଛନ୍ତି। ଚାଲିଛି ନଡ଼ିଆ କଟା, ସୁଜି ଜନ୍ତା ହେଇକି ଏଠି ଥୁଆ ହେଇଛି। ମୋର କ୍ଷୀରି ବସିଛି। ଓଉଟାକୁ ଏଠି ଫାଷ୍ଟ ମୁଁ ଧୋଇକିନା ଭଲ ଭାବେ ପ୍ରେସରରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଉଛି, କାହିଁକିନା ସପୁରୀ ତ ସିଝେଇବା ଦରକାର ନାହିଁ ସେମିତି ପ୍ରେସରରେ। ଡାଇରେକ୍ଟ ଏଇଟା ସିଝେଇ ଦେଲା ପରେ ସେଇଟା ବଘାରିକି ଡାଇରେକ୍ଟ ବସେଇଦେବି ମୁଁ ସପୁରୀ ସାଙ୍ଗରେ। ଏଠି କାନିକା ପାଇଁ ମୁଁ ଚାଉଳକୁ ଭଲ ଭାବେ ଅରୁଆ ଚାଉଳଟାକୁ ଧୋଇ ଦେଇକି ଏଠି ରଖିଦେଇଛି। ହଳଦୀ ପକେଇକି ଭଲ ଭାବେ ଗୋଟେ କପଡ଼ାରେ ଶୁଖେଇଦେବି। ଏଠି ବସେଇ ଦେଉଛି ମୁଁ ଡାଲମା, ଯେଉଁଟାକି ପୁରା ଘାଣ୍ଟ ତରକାରୀ ଟାଇପ୍ର ହେବ। ବୁଟ ମଟର, ଗଜା ବୁଟ ମଟର ପଡ଼ିକି ହୁଏ। ଫାଷ୍ଟ ପରିବାଟାକୁ ଭଲ ଭାବେ ଗୋଟେ ପ୍ରେସରରେ ଘିଅ ପକେଇକି ଭଲ ଭାବେ ଆଗ କଷିଦେବି କି ତା'ର କଞ୍ଚା ସ୍ମେଲଟା ପଳେଇବ। ତାପରେ ମୁଁ ବଘାରି ଦେଉଛି ଏଠି ଖଟାଟା ବଘାରିଦେବି। ଫାଷ୍ଟ ରିଫାଇନ୍ ତେଲ ଟିକେ ପକାଇଦେଲି, ତାପରେ ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ଆଉ ଭୃସଙ୍ଗ ପତ୍ର, ଆଉ ଗୋଟେ ପକାଇଦେବି ଛୋଟ ତେଜପତ୍ର ଖଣ୍ଡେ ପକାଇଦେବି। ଗୁଣ୍ଡ ମସଲାରେ ମୁଁ କିଛି ବି ମସଲା ୟୁଜ୍ କରେନି, ବାସ୍ ଖାଲି ନାଲି ଲଙ୍କା ଗୁଣ୍ଡ ଟିକେ ପକାଇବି, ଯେଉଁଟା କାଶ୍ମୀର ଲାଲ ମିର୍ଚ। ଆଉ ହଳଦୀ ତ ମୁଁ ସିଝେଇଥିଲି ସେଥିରେ, ଯେଉଁଟାକି ଓଉରେ ହଳଦୀ ଆଉ ଲୁଣ ପକାଇ ସିଝେଇ ଦେଇଥିଲି। ତାପରେ ଏଠି ସପୁରୀଟା ଯେଉଁ କଟା ହେଇ ରଖା ହେଇଥିଲା, ସପୁରୀ ପକାଇଦେଲି। କଲର୍ଟା କେତେ ବଢ଼ିଆ ଦେଖାଯାଉଛି ନା? କାଶ୍ମୀର ଲାଲ ମିର୍ଚଟା ପକାଇଦେଲା ପରେ କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ମୁଁ ସେ ଓଉଟା ଯେଉଁ ସିଝେଇ ରଖିଥିଲି, ତାପରେ ସେଇଟାକୁ ପକାଇଦେଲି। ସେଇ ପାଣିରେ ହିଁ ସପୁରୀଟା ସିଝିଯିବ, ମୁଁ ଅଲଗା ଆଉ ପାଣି କିଛି ଦେଲିନି। ସପୁରୀ ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଫୁଟି ଆସିଲାଣି, ମୁଁ ଏଥିରେ ନଡ଼ିଆ ଗୁଡ଼, ନଡ଼ିଆ କୋରା ଆଉ ଗୁଡ଼ ଦେଇଦେଲି।
ଚାଉଳଟା ପୁରା ପାଣି ନିଗିଡ଼ି ଶୁଖିଯାଇଛି। ଗୋଟେ ପଟେ ମୁଁ ବସେଇଦେବି କାନିକାଟା। କ୍ଷୀରିଟା ସିଝିକି ଥୁଆ ହେଇଥିଲା, ମୁଁ ତାକୁ ବସି ଘିଅ ଆଉ ଚିନି ଦେଇକିନା କ୍ୟାରାମେଲ୍ କରିବା ପାଇଁ କଲର୍ଟା ଭଲ ଆସିବା ପାଇଁ ପକାଇଦେଲି। ଏଠି ବସେଇଦେବା କାନିକା। କାନିକାରେ ମୁଁ ଏଠି ଦେଇଦେଲି 4-5 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ। ତାପରେ କାଜୁ କିସମିସ୍ ଫାଷ୍ଟ ଟିକେ ହାଲକା ଭାଜି ଦେଉଛି, ବ୍ରାଉନ୍ ହେଲା ଯାଏ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଯାହା ଗୋଟା ମସଲା ଥିଲା ସେଥିରେ ସବୁ ପକାଇଦେଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ସବୁ ପକାଇକି ମୁଁ ଟିକେ ହାଲକା ଭାଜିଦେଲି। ଲବଙ୍ଗ, ଯାହା ଯାହା ଥିଲା ଗୋଟା ମସଲା ସବୁ ପକାଇକି ଟିକେ ଭାଜିଦେଲି। ତାପରେ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଟିକେ ଶୁଖି ଯାଇଥିଲା, ସେଇଟାକୁ ତାପରେ ପକାଇକି ସେଇଟାକୁ ଟିକେ ହାଲକା ଘିଅରେ ଭାଜିଦେଲି। ଏମିତି ଘିଅର ଗୋଟେ କୋଟ୍ ଲାଗିଯିବ ଚାଉଳ ଦେହରେ, ସେମିତି ଟିକେ ହାଲକା ସବୁଆଡ଼ୁ ଗୋଳେଇକି ଭଲ ଭାବେ ଭାଜିଦେଲି। ପାଣି ବି ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ହେଇଗଲା ପୁରାଟା। ପ୍ରୋସେସଟା ଦେଖେଇ ପାରିଲିନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ସେଠି ଲାଷ୍ଟକୁ ହେଲା, କାନିକା ହେଲା ପରେ ମୁଁ ତା ଦେହରେ ଚିନି ଦେଇ ଦେଇଥିଲି। କ୍ଷୀରିରେ ମୁଁ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ପକାଇ ନଥିଲି, କାହିଁକିନା ଫାଷ୍ଟ ପକାଇଲେ ବତୁରି ଯାଏ, ସେଇଟା କେହି ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ଲାଷ୍ଟକୁ ପୁରା କ୍ଷୀରି ଥଣ୍ଡା ହେଲା ପରେ ପକାଇଦେଲି। ଡାଲମାଟା ବି ମୁଁ ସିଝେଇ ରଖିଦେଇଥିଲି। ଏଠି ଡାଲମା ପାଇଁ ଟିକେ ମସଲା କଷେଇକିନା ଟିକେ ଅଦା, ଟମାଟର, କଞ୍ଚା ଲଙ୍କା ସବୁ ପକେଇକି, ତେଜପତ୍ର ସବୁ ଦେଇକିନା ତାକୁ କଷେଇକିନା ଡାଲମାଟା ତା ଦେହରେ ପକେଇ ଦେଇଥିଲି। ଆଉ ଏଠି ମଣ୍ଡା ପିଠା ସବୁ ମାଆର ମାମିନାର ଗଢ଼ିକି ରଖିଦେଇଛନ୍ତି। କାନିକାରେ ଏଠି ସବୁ ଚିନି ଇଏ ତ ପକେଇ ଦେଇଥିଲି, ଖାଲି ଲାଷ୍ଟକୁ ଗୁଆ ଘିଅ ସେଥିରେ ଟିକେ ପକେଇକିନା ଗୋଳେଇକି ରଖିଦେଲି। ଡାଲମାଟା ତ ମୁଁ ମସଲା କଷିକିନା ତାକୁ ଡାଲି ଆଉ ପରିବାକୁ ଏକାଠି କରି ରଖିଦେଇଛି। ଏଠି ଡାଲମାଟା ବଘାରି ଦେଉଛି। ସେଥିପାଇଁ ନେଇଯାଇଛି ଘିଅ ଆଉ 5-6ଟା ପାଖାପାଖି ଶୁଖିଲା ଲଙ୍କା, ଫୁଟଣ, କାଶ୍ମୀର ଲାଲ ମିର୍ଚ ଟିକେ କଲର୍ ଆସିବା ପାଇଁ, ଆଉ ଟିକେ ହେଙ୍ଗୁ ଦେଇକିନା ଡାଲମା ମୁଁ ବଘାରି ଦେଉଛି।
ଏବେ ମୋ ପାଖାପାଖି ସରିଗଲାଣି, ଖାଲି ପିଠା ଛଣା ହେବ। ଏଇଟା କାନିକା, ଏଇଟା କ୍ଷୀରି, ଡାଲମା, ଖଟା ତ ହେଇଯାଇଛି। ବାସ୍ ଟିକେ ପାଣି ମାରିବ, ଏଇଟା ପାଣିଚିଆ ହେଇଯିବ, ଟିକେ ପାଣି ଟିକେ ମାରିଦେଉଛି। ଏଠି ପିଠା ଛଣା ହେବ ଏବେ। ଏଠି ମାମିନା ଆଉ ମା ମିଶିକି ପିଠାଟା ଗଢ଼ି ଦେଇଛନ୍ତି, ଯେଉଁଟାକି ମୋତେ ଟିକେ ହେଲ୍ପ ହେଲା। ପକେଇଦେବା ଟିକେ ଜିରା ଗୁଣ୍ଡ। ଖଟା ହେଇଗଲା ରେଡ଼ି। ଏଠି ଜିରା ଆଉ ଲଙ୍କାର ଗୁଣ୍ଡ କରିଛି। ପିଠାଟା ଟିକେ ବେଶୀ ଡେରି ରହିଗଲା ତ, ଗଢ଼ା ହେଇଛି ନା, ସେଥିପାଇଁ ଟିକେ ଫାଟି ଫାଟି ଯାଉଛି। ଏବେ ସରିଗଲା ମୋର ପିଠା ଛଣା ସବୁ, ପୁରା ରୋଷେଇବାସ ସବୁ ସରିଗଲା। ଆଉ ଘରର ଅବସ୍ଥାଟା ଆପଣ ଦେଖନ୍ତୁ କ'ଣ ହେଇଛି। ହେଲେ ଏବେ ଭାବୁଛି ମୁଁ ଟିକେ ବ୍ରେକ୍ ନେବି, ଯେଉଁଟାକି 5:30ରୁ କିଚେନ୍ରେ ଠିଆ ହେଇଛି। ଏବେ ହେଇଗଲାଣି ପାଖାପାଖି 11ଟା। ଆଉ ତାପରେ ଆସି ସଜାସଜି କରିବି। ମା ଆଣିକିନା ମାଆଙ୍କ ସିନ୍ଦୁର ଲଗେଇ ଦେଇଛନ୍ତି। ବାପି ରାତିରେ ଭୋଗ ନେଇକି ଯାଉଛନ୍ତି ମାଆଙ୍କ ପାଇଁ।
ଏଇଠି ଆମ ଭୋଗ ହେଇକି ଆସିଗଲାଣି। ରାତି ପାଖାପାଖି ହେଲାଣି 1, 1:30। ଆମ ଗାଁରେ ଏମିତି ରାତିରେ ହିଁ ଭୋଗ ହେଇକି ଆସେ।
ସେ ସବୁ ପିଇଦେବ ହେଲେ।
ତୁ କ'ଣ ଗୋଡ଼ ଲମ୍ବେଇ ଖାଇ?
ଆପଣମାନେ ତ ଦେଖିଲେ ଦିନ ସାରାର କାମ ସକାଳୁ ରାତି ଯାଏଁ କ'ଣ ଥିଲା। ଆଉ ଆଜି ଠାକୁରଙ୍କ ଆଶୀର୍ବାଦରୁ ଆମର ମାଙ୍କ ପୂଜାଟା ବହୁତ ଭଲରେ ଭଲରେ ହେଇଗଲା, ରୋଷେଇବାସ ସବୁ ଭଲରେ ଭଲରେ ହେଇଗଲା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।